Hey guys, welcome to my YouTube channel Sipu Lifestyle. ତ ଏବେ ମୁଁ ମାମୁଁ ଘରକୁ କାଲି ଆସିଥିଲି, ତ ବ୍ଲଗ୍ କରିନଥିଲି। ତ ଏବେ ଆମେ ମାନେ ବାହାରିଛେ, କେଉଁଠିକି ଯିବା ନା ବାଲେଶ୍ୱର ଯିବା। ତ ବାଲେଶ୍ୱର ଯିବା। ବାଲେଶ୍ୱର ଯିବା ଏଥିପାଇଁ ଯେ ଆମେ ଏଠି ସବୁ ଯେତିକି ପ୍ଲେସ୍ ଅଛି ବୁଲାବୁଲି କରିବା ବାଲେଶ୍ୱରରେ। ତ ମୁଁ, ମୋ ମମି, ମୋ ଦିଦି, ଆହୁରି ଯିବେ ଭାଇମାନେ। ତ ଲେଟ୍ ନକରି ଆମେ ବାହାରି ଯିବା ବାଲେଶ୍ୱର। ତ ଭେଟ ହେବା ବାଟରେ। ତ ଚାଲ। ଏବେ ଆମେ ବାହାରି ପଡ଼ିଛେ, ମୋ ମମି, ଦିଦି। ତ ଆମେ ଯିବା ବାଲେଶ୍ୱର। ତ ଚାଲ, ବାଟରେ କଥା ହେବା। ତ ଏବେ ଆମେ ଆସିକି କ୍ଷୀରଚୋରା ମନ୍ଦିର ପହଞ୍ଚି ଯାଇଛେ। ଇଏ ହେଉଛି ବାଲେଶ୍ୱର ଗୋଟେ ଭଲ ମନ୍ଦିର। ତ ଏବେ ଆମେ ଯିବା ତା ଭିତରକୁ। ତ ଚାଲ। ତ ଏବେ ଆମେ ଯିବା ମନ୍ଦିର ଫ୍ରଣ୍ଟ ଗେଟ୍ଟା। ତ ଏବେ ଆମେ ମନ୍ଦିର ଭିତରକୁ ଯିବା। ତ ଚାଲ। ମନ୍ଦିର ଫୋନ୍ ଫୋନ୍ ହେଲା। ତ ଇଏ ହେଉଛି କ୍ଷୀରଚୋରା ମନ୍ଦିର। ତ ଦେଖିପାରୁଥିବେ କେମିତି ଲୋକେସନ୍ଟା। ସେପଟେ ଠାକୁର ସବୁ ଅଛନ୍ତି, ଦେଖିବା ଆସ। ଏପଟେ ଆସ। ଏପଟେ ସବୁ ଦେଖିପାରୁଥିବେ। ଏବେ ସବୁ ଦୀପ ଜାଳୁଛନ୍ତି ମୋ ମମି ଆଉ ଦିଦିକି। ମନ୍ଦିର ଭିତରକୁ ତ ଫୋନ୍ ଏଣ୍ଟ୍ରି ନାହିଁ, ତ ଆମେ ଯାଇ ବାହାରୁ ବାହାରୁ କରିବା। ତ ଆମେ ବି ଟିକେ ଦୀପ ଫିପ ଜାଳିଦେବା, ତ ତାପରେ କଥାବାର୍ତ୍ତା। ଏବେ ଆମେ ମନ୍ଦିର ଭିତରକୁ ଯିବା। ବାକି ତ ଫୋନ୍ ଏଣ୍ଟ୍ରି ନାହିଁ, ତ ଆମେ ବାହାରେ ବାହାରେ ଯେତିକି ପାରିଲେ ଆମକୁ ଦେଖେଇଲେ। ତ ରକ ରୁକ ଜରା ସବର କର। ଆମ ଫାଷ୍ଟ ମନ୍ଦିର ଥିଲା, ତ ଏବେ ଆମେ ବୁଲିଲେ। ତ ଏବେ ଆମେ ଯିବା ସେକେଣ୍ଡ ମନ୍ଦିର। ତ ଆମେ ସେକେଣ୍ଡ ମନ୍ଦିର କେଉଁଠିକି ଯିବା ନା ଆମେ ଇମାମି ମନ୍ଦିର ଯିବା। ତ ଚାଲ, ସେକେଣ୍ଡ ମନ୍ଦିର ଆପଣଙ୍କୁ ଦେଖେଇମି କ'ଣ କେମିତି ହେଉଛି। ତ ଚାଲ। ତ ଏବେ ଆମେ ସେକେଣ୍ଡ ମନ୍ଦିର ପହଞ୍ଚି ଯାଇଛେ। ତ ଇମାମି, ଏଇଟା ହେଉଛି ଇମାମି ଜଗନ୍ନାଥ ମନ୍ଦିର। ତ ଇଏ ହେଉଛି ବହୁତ ବଡ଼ ଗୋଟେ ମନ୍ଦିରଟା। ତେବେ ଆମେ ଭିତରକୁ ଯିବା। ତ ଚାଲ, ଫ୍ରଣ୍ଟ ସାଇଡ଼୍। ତେବେ ଆମେ ଏଣ୍ଟ୍ରି ମାରିଲେ। ପ୍ଲେସ୍ଟା ପୁରା ଜବରଦସ୍ତ ଏଠି। ଇଏ ହେଉଛି ଓଡ଼ିଶାର ସେକେଣ୍ଡ ମନ୍ଦିର, ସେକେଣ୍ଡ ଜଗନ୍ନାଥ ମନ୍ଦିର। ବହୁତ ଭଲ ଲାଗୁଛି ବୁଲିବା ପାଇଁ। ମୋତେ ତ ଏମିତି ଦିନ ସାରା ବୁଲିବା ପାଇଁ ଭଲ ଲାଗେ। ଏ ସେ ପାଣିରେ ହାତ ମାରୁଛି। ତ ଏବେ ଆମେ ଯିବା ମନ୍ଦିର ଭିତରକୁ। ତ ମନ୍ଦିର ଭିତରୁ ବାହାରି ଆସିଲା ପରେ ବ୍ଲଗ୍ କରିମି। ତ ଏବେ ମନ୍ଦିର ଭିତରକୁ ଫୋନ୍ ଫୋନ୍ ଏଲାଉ ଥିବ ନଥିବ। ତ ଚାଲ। ଭିତରକୁ ଆସିଲେ, ମନ୍ଦିର ଭିତରକୁ ତ ବୁଲି ବୁଲି ଆସିଲେ। ତ ଏବେ ଯିଏ ଯାହାର ସବୁ ଫଟୋ ଉଠିବା ଲାଗିଛନ୍ତି, ତ ଆମେ ବି ଟିକେ ଫଟୋ ଉଠିବା। ତ ଆମେ ଫଟୋ ଉଠି ସାରିକି ବ୍ଲଗ୍ କରୁଛି। ତ ଚାଲ, ଏବେ ଫଟୋ ଉଠେଇବା ସବୁ ମୋ ମମି ସମସ୍ତେ ଦେଖିପାରୁଥିବେ। ତ ଉଠେଇଦେବା ଟିକେ ଫଟୋ ଉଠେଇକି ପୁଣି ବ୍ଲଗ୍ରେ ଆସିଛି। ତ ଆହୁରି ମନ୍ଦିର ଅଛି, ସବୁ ଆସିଛନ୍ତି, ଯେଉଁ ଜୁହାର ଫୁହାର ସବୁ ହେଉଛନ୍ତି। ତ ଫଟୋ ବେଶ ପୁରା ବହୁତ ମଜା ଲାଗୁଛି ବୁଲିବା ପାଇଁ। ତ ଭଲ ଲାଗୁଛି ନା? ହେଁ, ଭଲ ଲାଗୁଛି।
ମନ୍ଦିର ଆସି ବହୁତ ଭଲ ଲାଗୁଛି, ବହୁତ ଶାନ୍ତି ଲାଗୁଛି, ବହୁତ ଖୁସି ଲାଗୁଛି। ଏନ୍ଜୟ କରନ୍ତୁ। ଆଜ୍ଞା, ଫୋନ୍ ପେରେ 5 ଟଙ୍କା ଦାନ କରିଦେବେ।
ତ ଏଠି ମାନେ ଏଠି ଦାନ ନାହିଁ, ସ୍କାନର ମାରା ହେଇଛି। ତ ମୋ ଦିଦି ଯିବ ଏବେ ସ୍କାନର ପେ କରିବ। ଯାଅ, ସ୍କାନର ପେ କରିଦିଅ ମୋ ଦିଦି। ତ ମୋ ଦିଦି ଏବେ ପେ କରିବେ ତାଙ୍କର ଏଠି ସ୍କାନରରେ। ମୋ ଦିଦି ଏବେ ପେ କରୁଛନ୍ତି। ତ ପେ କରିକି ଆସିବେ। ତ ଆମେ ଟିକେ ବୁଲାବୁଲି କରିବା ଟିକେ ଅଛି, ସେ ମନ୍ଦିର ସାଇଡ଼୍ରେ ମନ୍ଦିର ଅଛି। ତ ଫଟୋ ଫଟୋ ଉଠିବା। ତ ଚାଲ। ତ ଏବେ ଆମେ ଇମାମି ଜଗନ୍ନାଥ ମନ୍ଦିର ଏବେ ବୁଲିକି ଆସିଲେ। ତ ଏବେ ଆମେ ଆମ ଗାଡ଼ି ପାଖରେ ଆସି ପହଞ୍ଚିଲେ। ତ ଏବେ ଆମେ ଯିବା କେଉଁଠିକି ଡିସିସନ୍ ହେଇନି।
କେଉଁଠିକି ଯିବା, କେଉଁଠିକି ଯିବା, ଯେଉଁଆଡ଼େ ପାରିବା ଯିବା। ନାହିଁ, ଆମେ ଦେଖିବା କେଉଁଠି କ'ଣ ପାଖ ହେବ, ଇଏ ହେବ, ସିଏ ହେବ। ତ ଆମେ ଦେଖିକି କ'ଣ ପ୍ଲାନ୍ କରିବା। ୟାପରେ ନେକ୍ସଟ ପ୍ଲାନ୍ କେଉଁଠିକି ହେବ ଭାବୁଛି ପଞ୍ଚଲିଙ୍ଗେଶ୍ୱର ପ୍ଲାନ୍ ହେବ। ତ ପଞ୍ଚଲିଙ୍ଗେଶ୍ୱର ଯିବା। ତ ଲେଟ୍ ନ କରି ଆମେ ଏଠୁ ବାହାରିବା, କାହିଁ ବହୁତ ପ୍ଲେସ୍ ଅଛି, ଆମର ଟାଇମ୍ ବହୁତ ଅଳ୍ପ। ତ ଚାଲ, ଆମେ ଲେଟ୍ କରିବାନି, ତ ଜଲ୍ଦି ଚାଲ। ଏବେ ଏଠି ଆମେ ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚି ଯାଇଛେ। ତ ଏଠି ଗାଡ଼ି ପାର୍କିଂ ଏବେ ଗଲେ, ଏବେ ଆମେ ଯିବା ଭିତରକୁ। ତ ଚାଲ, ଏବେ ଆମେ ଯିବା ଭିତରକୁ। ବାବାଇ ଗାଡ଼ ବାବାଇ କରି ଗାଡ଼ି। ଏବେ ଆମେ ଯାଉଛେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ନା, ଏବେ ପାହାଚ ଚଢ଼ୁଛେ। ତ ଆମେ ଯିବା ଉପରକୁ, ଏଠି ବି ଟିକେ ବାଟ ଅଛି। ତ ଚାଲ, ଆମେ ସେଠି ମନ୍ଦିର ଦେଖିବା ପରେ ଦେଖିବି ଆପଣଙ୍କୁ ସବୁ ୟାର ଭିଡ଼ିଓ ସବୁ। ତ ଚାଲ ଆଗକୁ ଆଉ। ତ ଏବେ ଆମେ ଚାଲିଛେ ମନ୍ଦିର, ଆହୁରି ବାଟ ଅଛି, ତ ଆମେ ଚାଲିଛେ। ଏବେ ସବୁ ଚାଲିଛନ୍ତି ଲାଇନ୍ ହେଇକି। ତ ଆହୁରି ବାଟ ଅଛି, ତ ଆମେ ଚାଲିଛେ ଆଗକୁ। ଚାଲ। ଏସବୁ ଦୋକାନ ସବୁ ଦୁଇ ସାଇଡ଼ରେ ବସିଛନ୍ତି ସବୁ। ଏ ଦୁଇ ସାଇଡ଼ ପାହାଡ଼ ଅଛି ଆଉ ଆଗରେ ମନ୍ଦିର। ତ ଚାଲ ଭିତରକୁ ଚାଲ, ସବୁ ଦେଖିବେ। ତ ଏବେ ଆମେ ଚଢ଼ୁଛେ, ହେଉଛି ପାହାଡ଼ ନା ପାହାଡ଼ରେ ପାହାଚ ଚଢ଼ୁଛେ। ତ ହାଲତ ଖରାପ। ଖାଇକି ସବୁ ପିଲାମାନେ ସବୁ ଚାଲିଛନ୍ତି। ତ ଆସ ଜଲ୍ଦି ଜଲ୍ଦି। ଚା ଥକିଗଲୁ ନା ହେଁ? ଆଉ ପାଣି ପାଣି ଗୁଲକଣ୍ଡି ହେଁ।
ପାଣି ପିଉନା?
ତ ଏବେ ସବୁ ଚାଲି ଚାଲି ସବୁ ନେଇ ଦୁର୍ବଳରୁ ପେଲି ମାରିଲାନି। ତ ଏବେ ସବୁ ଆସ୍ତେ ଯାଉଛ। ତ ସବୁ ଚାଲିଛେ। ତ ଚାଲ ଆଗକୁ ଦେଖିବା, ଠାକୁର ଅଛନ୍ତି। ତ ଚାଲ ଆହୁରି ଉପରକୁ ଚାଲନ୍ତୁ, ଦେଖିବେ ସବୁ। ଏବେ ଦୁଇ ଜଣ ଚାଲିକି ଆସିପାରୁନାହାନ୍ତି, କ୍ରେନ୍ ଦରକାର, କ୍ରେନ୍।
ଭାଇ ନା
ଏମାନେ ଚଢ଼ି ପାରୁନାହାନ୍ତି ପାହାଡ଼। ତ ଏବେ କ'ଣ ତୁମ ପାଇଁ ଗାଡ଼ି ମଗାବ ନା କ'ଣ? ଏବେ ଆମେ ଉପରକୁ, ଆହୁରି ଉପରକୁ, ବହୁତ ଉପରକୁ ଚଢ଼ିବା। ତ ଦେଖିପାରୁଥିବେ କିଭଳିଆ ପ୍ଲେସ୍। ଦେଖନ୍ତୁ କ'ଣ ରାନ୍ଧି କ'ଣ ଖାଉଛନ୍ତି। ଏଠି ଗୋଟେ ତଳେ ଝରଣା ଅଛି। ତ ଏଠି ଝରଣାରୁ ପାଣି ବହୁଥିଲା, ଏବେ ପାଣି ନାହିଁ। ତ ପାଣି ତ ଟାଇମ୍ ହେଲେ ଆସେ, ତ ଏବେ କାହିଁ ଆସିନାହିଁ। ତ ଆମେ ବହୁତ ଆହୁରି ଆମେ ଆହୁରି ଉପରକୁ ଯିବା। ତ ଚାଲ ଉପରକୁ ପହଞ୍ଚି ଯାଇଛେ ପୁରା। ଏଇଟା ହେଉଛି ସବା ଲାଷ୍ଟ ଷ୍ଟେଜ୍, ଏଇଟା ହେଉଛି ସବା ଉପରେ। ତ ଏଠି ଲାଇନ୍ ବି ବହୁତ ଲାଗିଛି, ଲାଇନ୍ ଟୋଟାଲ୍ ଏଇଠୁ ଲାଗିଛି। କିନ୍ତୁ ମନ୍ଦିର ପୁରା ସେଆଡ଼େ ତଳେ ଅଛି, ଠାକୁର ପୁରା ସେ ତଳେ ଅଛନ୍ତି। ତ ଏଇଭଳି ଭାବରେ ଲାଇନ୍ ସବୁ ଲାଗିଛି। ତ ଭିଡ଼ ବି ଆଜି। ତ ଏବେ ଦେଖିବା, ଆମେ ଲାଇନ୍ରେ ଠିଆ ହେବା। ତ ଚାଲ ଦେଖିବା କ'ଣ ହେଉଛି। ଦେଖିପାରୁଥିବେ, ଭଲ, ବହୁତ ଭଲ ପ୍ଲେସ୍। ପାହାଡ଼ ଫାହାଡ଼ ସବୁ ଦେଖୁଥିବେ, ପାହାଡ଼। ଦେଖିପାରୁଥିବେ କିଭଳିଆ ଏଠି ପ୍ଲେସ୍, ବହୁତ ଭଲ ଲାଗୁଛି। ଏ ଝରଣା, ବାକି ଏଠି ପାଣି ବହୁତ ଜୋର ଆସେ, ବାକି ଆଜି କାହିଁ ଆସୁନି, ବୋଧେ ଆସିବ ତା ଟାଇମ୍ କେତେବେଳେ ଥିବ ବୋଧେ। ଇଏ ଦେଖିପାରୁଥିବେ କିଭଳିଆ ପ୍ଲେସ୍। ତ ଚାଲ ଏବେ ଆମେ ଯିବା କେଉଁଠି ନେକ୍ସଟ ପ୍ରୋଗ୍ରାମ୍ ଦେଖିବା। ତ ସେମାନେ ସବୁ ଯାଇଥିଲେ ସେ ପାହାଡ଼ ଉପରକୁ, ତ ଫଟୋ ଉଠି ସବୁ ଆସୁଛନ୍ତି। ତ ଫଟୋ ଉଠାଅ, ହଁ ଫଟୋ ଉଠି ଦିଆହବ, ତୁମେ ଆସ। ହଁ ଆସ ଆସ। ତ ଏବେ ଆମେ ଯିବା ଆଉ କୁଆଡ଼େ ପ୍ରୋଗ୍ରାମ୍ ଅଛି। ତ ଚାଲ ଆମେ ପୁଣି ରିଟର୍ନ ଯିବା, କେଉଁଠିକି ଦେଖିବା, ଚାନ୍ଦିପୁର ବୋଧେ ଯିବା। ତ ଚାଲ ଆଉ ଲେଟ୍ ନ କରି। ସବୁ ମେହେନ୍ଦି ସବୁ କଟୁଛନ୍ତି। ତ ମୁଁ ବି ଭାବୁଛି କଟିବି ବୋଲି, କେଉଁଟା କଟିଲେ ଭଲ ହେବ ଦେଖିବା, କେଉଁଟା ଗୋଟେ କଟିବା।
ବାବା ଦେଖିଲୁ ମହାକାଳ ବାପା।
ତବେ ମହାକାଳ ଗୋଟେ କଟିଦେନି। ଇଏ ତ ପୋଡ଼ୁଛି କେନ ଅଙ୍କଲ?
ଟିକେ ଈଶ୍ୱର ପଡ଼ିବ ଗୋଟେ ମିନିଟ୍ ସେମିତି ହବ।
କେମିକାଲ ଅଛି ଏ ମା।
ଗୋଟେ ଗୋଟେ ମିନିଟ୍ ସେମିତି ହବ, ଉପରେ ହବ, ଏଠି ପାପ କିଛି ହବନି।
ତୁ କଟିବୁ ନାହିଁ, ଏ ପଇସା ଯିଏ ତାର ଦେବ। ଏବେ ଗୋଟେ ମହାକାଳ ଏବେ କଟିନି। ତ ଦେଖିବା, ଟିକେ ପୋଡ଼ୁଛି କ'ଣ ପାଇଁ ମୁଁ ଜାଣିପାରୁନି। କେମିକାଲ ବନ୍ଦ କରିଦେ।
ଏଇଟା ନଦେଲେ ନା ତାର ରଙ୍ଗଟା ରହିବ, ଏଇଟା ରଙ୍ଗଟା ରହିବ ନଦେଲେ ହେଲା।
ଏଠି ଆମେ ଆସି ବାଇକ୍ ଷ୍ଟାଣ୍ଡରେ ପୁଣି ପହଞ୍ଚାଇଛେ। ତ ଏଠି ବାଇକ୍ କାଢ଼ିବା, ପୁଣି ଯିବା ବୋଧେ ଚାନ୍ଦିପୁର ଯିବା। ତ ଚାଲ ଲେଟ୍ କରିବାନି, ଟାଇମ୍ ଆମର ବହୁତ ସର୍ଟ। ତ ଚାଲ ଆମେ ଲେଟ୍ କରିବାନି, ବାହାରି ଯିବା ଏବେ ଚାନ୍ଦିପୁର ପାଇଁ।
ଏବେ ଆମେ ଆସି ପହଞ୍ଚିଛେ ଚାନ୍ଦିପୁର ବିଚ୍ରେ। ତ ଏବେ ଆମେ ଯିବା ଚାନ୍ଦିପୁର beach ମଝିକି।
Make a U-turn.
ତ ଚାଲନ୍ତୁ, ବ୍ରିଜ୍ ପାଖକୁ ଯାଇକି କଥା ହେବା। ସବୁ ଆସିଛନ୍ତି ପଛର। ତ ଚାଲ ଚାନ୍ଦିପୁର ବିଚ୍। ଏବେ ଆସି ସି ବିଚ୍ରେ ଏବେ ପହଞ୍ଚି ଯାଇଛେ, ଦେଖିପାରୁଥିବେ। ଏଇ ଦେଖନ୍ତୁ କେମିତି, ଇଏ ହେଉଛି ଚାନ୍ଦିପୁର ସି ବିଚ୍। ଟିକେ ଅନ୍ଧାର ହେଇଗଲାନି, ତ ଆମେ ଟିକେ ଭିତରକୁ ଯିବା। ତ ଚାଲ। ସି ବିଚ୍ ବୁଲା ସରିଲା, ତେବେ ଆମେ ଯିବା, ଆମେ ଘରକୁ ଯିବା। ତ ବହୁତ ସନ୍ଧ୍ୟା ବି ହେଲାନି, ଘରେ ପହଞ୍ଚିବା ପାଇଁ ବହୁତ ଲେଟ୍ ହେବ। ତ ଚାଲ ଘରକୁ ଯିବା। ତ ଫୋନ୍ରେ ବି ଚାର୍ଜ ନାହିଁ, ଆଉ ବ୍ଲଗ୍ ବି କରିହେବ କି ହେବନି ମୋତେ ଟିକେ କାହିଁ ଲାଗୁନି। ତ ଚାଲ ଘରେ ଏକାଳେ ଭିଡ଼ି ଆପଣଙ୍କ ସହିତ କଥା ହେଉଛି। ତ ଚାଲ। ତ ଫାଇନାଲି ଆସି ଘରେ ପହଞ୍ଚି ଯାଇଛି। ତ ବହୁତ ଥକା ଲାଗୁଛି। ତ ଦିନ ସାରା ବୁଲି ବୁଲି ତ ବହୁତ ଥକା ଲାଗୁଛି। ତ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନେ ଟିକେ ସପୋର୍ଟ କରିବେ ଆଉ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର ଟିକେ କରିବେ। ତ ଏତିକି କହୁଛି, ଆଉ ଦିଲ୍ ସେ ଟିକେ ସପୋର୍ଟ କରନ୍ତୁ ଭାଇମାନେ। ତ ଏତିକି କହୁଛି, ବାଏ ବାଏ।